ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ପ୍ରଥମେ ଶ୍ରୀ ଶ୍ରୀ ଗୁରୁଙ୍କର ବନ୍ଦନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ହେ ପ୍ରଭୁ ଗୁରୁ ବ୍ରହ୍ମା, ହେ ପ୍ରଭୁ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଶ୍ରୀ ଗୁରୁବେ ନମଃ। ହେ ଅଖଣ୍ଡ ମଣ୍ଡଳାକାର ଗୁରୁ, ହେ ପ୍ରଭୁ ସମସ୍ତଙ୍କର ଦେହରେ ବିଦ୍ୟମାନ ହେ ପରମ ପୁରୁଷ ପରମାତ୍ମା, ଆଜି ନୂତନ ସନ୍ଧ୍ୟାକୁ ସ୍ୱାଗତ ଜଣାଉଛି ମୁଁ ମନୋରଞ୍ଜନ ମହାପାତ୍ର ଗଣେଶ ଆଉ ଗୋଟେ ଭଲ ଭିଡ଼ିଓ। ଆଜି ଆମେ ମାଆଙ୍କର ତ ସ୍ତୁତି ଗାନ କରିବା। ଆଜି ଗୁରୁବାର, ଗୁରୁବାର ହେଲା ଆଜି ରାଶିଫଳ କାର୍ଯ୍ୟକ୍ରମଟା ତ ଜାରି ରହିଛି ସାଙ୍ଗମାନେ, ତଥାପି ଆଜି ଟିକେ ଭକ୍ତି କଥା ଉପରେ ଆଲୋଚନା କରିବା, ଆଲୋକପାତ କରିବା। ଆଉ ଯାହା ପ୍ରଭୁଙ୍କ ଇଚ୍ଛା, ଯେମିତି ଆମେ କର୍ମ କରି ଫଳ ପାଇବା, ନିଶ୍ଚିତ ଭାବେ ଜାରି ରଖିବା। ଆମେ ତ ହାରିଗଲେ ହେବନି, ନିଶ୍ଚିତ ଭାବେ ଜାରି ରଖିବା କଥାଟାକୁ। ଆଉ ନିଶ୍ଚିତ ଭାବେ ମୋର ଏଇଟା ଆପଣମାନଙ୍କୁ ଅନୁରୋଧ, ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିତ ଘାତ ପ୍ରତିଘାତ ସାମ୍ନା ହେବ, ସାମ୍ନା ହେଲେ ବି ଆପଣମାନେ ଡରିବେନି, ଆଉ ସେମିତି ଚେଷ୍ଟା ପ୍ରଚେଷ୍ଟା ଜାରି ରହିବ, ଜାରି ରହିବ, ଆଉ ଭଲ ଫଳ ବି ମିଳିବ। ଆଉ ସନ୍ଧ୍ୟାରେ ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ଶୁକ୍ରବାର। ଆଜିର ଦିନ ଶୁଭମୟ ହେଉ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ମହାପ୍ରଭୁଙ୍କର ଟିକେନାକୁ ନାମ କୀର୍ତ୍ତନ କରିଦେବା, ଭଗବାନଙ୍କର ଟିକେ ନାମ ନେବ। ଆମେ ସମସ୍ତେ ଯିବ, ଆଉ ଯିବ ତ ନିଶ୍ଚିତ ଭାବେ ମୁକ୍ତି ପାଇବ ଯଦି ପ୍ରଭୁଙ୍କ ନାମ କୀର୍ତ୍ତନ କରି। ବଡ଼ ବଡ଼ ସନ୍ଥମାନେ, ସାଧୁ ସନ୍ଥମାନେ କହିଛନ୍ତି, କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସତଂ ହୃଦୟାରବିନ୍ଦେ, ସଦା ବସତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତାଂ ନମାମି, ଭବଂ ଭବାନୀ ସହିତାଂ ନମାମି। ଆଜି ଆମେ ପ୍ରାତଃକାଳୁ ଉଠି ସେ ପ୍ରଭୁଙ୍କର ନାମ ନେବା, ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇବା ପାଇଁ। ମୁକ୍ତି ଆମେ ପାଇବା କେମିତି? ମୁକ୍ତିର ବାଟ କ'ଣ? ସମସ୍ତେ ସବୁ ଭିଡ଼ିଓ କରିଦେଉଛନ୍ତି, ମୁକ୍ତିର ବାଟ କ'ଣ? ମୁକ୍ତି ହେଉଛି କର୍ମଫଳ ତ ଆମେ ଭୋଗିବା ନିଶ୍ଚିତ। ଭଲ କର୍ମ କରିଥିଲେ ଭଲ ଫଳ ଭୋଗିବା, ଖରାପ କର୍ମ କରିଥିଲେ ଖରାପ ଫଳ ଭୋଗିବା ନିଶ୍ଚିତ ସାଙ୍ଗମାନେ। ତେଣୁକରି ଆଜି ଯଦି ଆଜିର ଦିନଟି ଆମେ ଲକ୍ଷ୍ୟ କରିବା, ସଦାବେଳେ ପ୍ରଭୁଙ୍କର ନାମ ନେବା, ଯେମିତି ଯାହା ହେଉଛି ହେଇ ଚାଲୁ, ଚେଷ୍ଟା ତ ଜାରି ରହିଛି ସାଙ୍ଗମାନେ, କ'ଣ କରିବା, ଆମ ହାତରେ କିଛି କଥା ନାହିଁ। ତଥାପି ଆମେ ଚଳିବା, କର୍ମ କରିବା, ଭଲ ମଣିଷ ହେଇକି ନିଶ୍ଚିତ ଭାବେ ବଞ୍ଚିବା। ଯାହା ସାଧୁସନ୍ଥ ବଡ଼ ବଡ଼ ମହାପୁରୁଷମାନେ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ ସମସ୍ତେ କହିକି ଯାଇଛନ୍ତି, ଶାସ୍ତ୍ରରେ ବି ଉଲ୍ଲେଖ ଅଛି। ଆଜିର ଦିନଟି ଆପଣଙ୍କର କିପରି କଟିବ? ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟା ରାଶି, 12ଟା ରାଶି ଭିତରୁ ଆପଣଙ୍କର ସେଇ ରାଶିଟା ତ ଭଲ ଅଛି, ଆଉ ଆଗକୁ ମଧ୍ୟ ଜାରି ରହିବ। ମେଷ 1/1 ଅଶ୍ୱିନୀ ମେଷ, ତିନିଟା ପ୍ରକାର ନକ୍ଷତ୍ର ଅଛି। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା। ଯଦି ଆଜିର ଦିନଟି ଆମେ ଚିନ୍ତା କରିବା, ଯଦି 12ଟି ରାଶି ବିଷୟରେ ଦେଖିବା, ଫାଷ୍ଟ ଦେଖିବା ଆମେ ମେଷ ରାଶି। ମେଷ ରାଶିରେ ଚନ୍ଦ୍ରମା ଅଛନ୍ତି, ଚନ୍ଦ୍ରମା ଅଛନ୍ତି ଦ୍ୱାଦଶ। ଯଦି ଆମର ତ 12ଟା ଘର, ଘରରୁ ନେଇକି ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ଜାରି ରହିବ। ସମସ୍ତ ଜୀବନରେ ଆସେ ଦୁଃଖ, କଷ୍ଟ, ଯନ୍ତ୍ରଣା ଜୀବନରେ ଆସେ। ସେଇ ଯନ୍ତ୍ରଣାକୁ ଦୂରୀଭୂତ କରିବା ପାଇଁ ଏଇ କାର୍ଯ୍ୟକ୍ରମ, ଜ୍ୟୋତିଷ କାର୍ଯ୍ୟକ୍ରମ ରାଶିଫଳ ଚାଲିଛି। ଭାଗ୍ୟକୁ ତ ଆମେ ପରିବର୍ତ୍ତନ କରିପାରିବାନି, ତଥାପି ଚେଷ୍ଟା କଲେ ପଥରଟା ଯଦି ପଡ଼ୁଥିବ ଟେକାଟେ ପଡ଼ିବ ବୋଲି ଆମ ମହାପୁରୁଷ ମାନେ କହିଛନ୍ତି। ଆମେ ନିଜେ ଅନୁଭବ କରିଛୁ। ତେଣୁକରି ଭଗବାନଙ୍କୁ ଡାକିଲେ କ'ଣ ହେବ, ସେଇଟା ଟିକେ ରକ୍ଷା ହେଇଯିବ। ଯଦି 100% ଆପଣଙ୍କ ପାଖରେ ବିପଦ ପଡ଼ିଯାଉଥିବ, ତାହେଲେ 50% ଆପଣଙ୍କ ପାଖରେ ବିପଦ ପଡ଼ିବ। ଆଉ ସେଇ ବିପଦଟା, ଆଉ କାରଣ ଆମେ ଭଗବାନଙ୍କୁ ଡାକୁଛେ, ଆଉ ଭଗବାନ ଟିକେ ବିଶ୍ୱାସ କରୁନାହାନ୍ତି, ଆମେ ତ ବୁଝେଇବା, ଆମେ ତ ଇଏ କରିବା, ଯଦି ନ କରନ୍ତୁ ନାହିଁ। ଆମେ ଯିଏ ଯେତେକ ରହିଲେ ଓଡ଼ିଶାବାସୀ, ଯିଏ ଭଗବାନଙ୍କର ଆଶୀର୍ବାଦ ଚାହିଁବ ସେ ନିଶ୍ଚିତ ଭାବେ ଭଗବାନଙ୍କୁ ମାନିବ। ଯିଏ ମନ ନ ମାନିଲେ ନାହିଁ, ଆମେ ଚେଷ୍ଟା ଜାରି ରଖିବା। ଆଉ ମେଷ ରାଶି, ମେଷ ରାଶି ପାଇଁ ଚିନ୍ତା କରିବା ଆଜି ଦିନଟି।
ମେଷ ରାଶି ପାଇଁ ତୃତୀୟ ଘର ଅଛି। ସେ 12ଟା ଘର ଭିତରୁ ମଙ୍ଗଳ ଗ୍ରହ, ଶନି ଗ୍ରହ, ବୁଧ ଗ୍ରହ, ରବି, ଶୁକ୍ର, ରାହୁ, କେତୁ, ମଙ୍ଗଳ ସବୁ ବିଭିନ୍ନ ପ୍ରକାର ଜାରି ରହିଛି। ତେଣୁକରି ଘର ମଧ୍ୟ ଯଦି ଆମେ କାର୍ଡ଼ଟା ପକେଇଲେ ସେ କାର୍ଡ଼ର କ'ଣ? ତେଣୁକରି ଆମେ ସେଇ ନିଷ୍ଠାରେ କରିବା, ନିଷ୍ଠାରେ ଯଦି ଆମେ ପ୍ରତିକାରଟା କରିବା। ଆଜି ଶୁକ୍ରବାର, ସନ୍ତୋଷୀ ମାଙ୍କର ପାଳି। ଆଜି ଶୁକ୍ରବାର ଯାଏ ସନ୍ତୋଷୀ ମାଙ୍କର ପାଳି, ଶନିବାର ଶନିଦେବଙ୍କ ପାଳି। ତେଣୁକରି ଶୁକ୍ରବାର ସନ୍ତୋଷୀ ମାଙ୍କୁ ପୂଜା କରିବା। ଶୁକ୍ରବାର ଶୁକ୍ର ଗ୍ରହଙ୍କୁ ଆମେ ନିଶ୍ଚିତ ପୂଜା କରିବା। ମେଷ ରାଶି, ମେଷ ରାଶି ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହକୁ ପୂଜା କରିବେ, ସେ ପ୍ରତିକାର ତୁଟିବ। ଯଦି ଆମେ କହିବା, ମୁଁ କହିଥିବି ଆପଣଙ୍କୁ ଆଜି ଦିନ ଆମ ଚାକିରି ବୃତ୍ତି ହେବ, ଆଜି ଦିନ ଆପଣଙ୍କୁ ଧନ ପ୍ରାପ୍ତି ହେବ, ଆଉ ଆଜି ଦିନ ଆପଣଙ୍କର କଲ୍ୟାଣ ମଣ୍ଡପ ବୁକିଂ କରି ବାହାଘର କରିବେ, ସେଇଟା ତ କେତେ ଜ୍ୟୋତିଷ କହିବେ ନା? କାରଣ ଜ୍ୟୋତିଷ ସବୁ କ'ଣ ସେଇଟା ହେଇପାରିବ? ସିଏ ମେଷ ରାଶି, ସେ ଘରେ ବସିକି ଭିଡ଼ିଓ ଦେଖି ଭାବୁଥିବ ଯେ ସାର୍ ତ କହିଲେ ଆଜି ମୁଁ ଚାକିରିଟା ପାଇଯିବି, କାହିଁ ପାଇଲିନି? ସାର୍ ତ କହିଥିଲେ ମୋର ବାହାଘର ହେବ ବୋଲି, କାହିଁ ହେଲାନି? ସାର୍ ତ କହିଥିଲେ ମୋର ପ୍ରଚୁର ଧନ ସମ୍ପତ୍ତି ପାଇବି, କାହିଁ ପାଇଲିନି? ପାଇଲୁ ବାଟରେ ପଡ଼ୁଛି ନା କ'ଣ ତୁ ପାଇଯିବୁ? ସେଥିପାଇଁ କର୍ମ ଦରକାର। କର୍ମ ତୁମେ କରିଚାଲ, ଫଳଟା ତ ନିଶ୍ଚିତ ମିଳିବ। ଆପଣ ନିଶ୍ଚିତ ଅନୁଭବ କରୁଥିବେ ଯେ ଜ୍ଞାନୀ ଗୁଣୀ ଲୋକ, ନିଶ୍ଚିତ ପରିଶ୍ରମ ଫଳ ନିଶ୍ଚିତ ମିଳିବ। ମାଗ କି ନ ମାଗ ବି ମିଳିବ। କର୍ମ ଫଳ ନଷ୍ଟ ହେବ, ଆଜି ନହେଲେ 50 ବର୍ଷ ମିଳିବାଟା ସାରା ମିଳିବ। ଏଇଟା ନିଶ୍ଚିତ କର୍ମ ଆଉ ମୋର ଅନୁଭୂତି। ଆଉ 12ଟା ରାଶି ବିଷୟରେ ମୁଁ କିଛି କହିବିନି, କାରଣ ରାଶି ବିଷୟରେ କହିଲେ ବି ସେଇଟା ଭୁଲ ଭାଲ ହେଇଯିବ। କିନ୍ତୁ କେତେ ଲୋକ ଅଛନ୍ତି ମେଷ ରାଶି, କେତେଟା ଲୋକ ଅଛନ୍ତି ଭାରତକୁ, ଓଡ଼ିଶା କଥା ଧରନ୍ତୁ, ଓଡ଼ିଶା କଥା ମେଷ ରାଶି କେତେ ମେଷ ରାଶି ଥିବ, କେତେ ସମସ୍ତଙ୍କ ହେଇଯିବ, ସେଇଟା ଭୁଲ। ସେଇଟା ଜ୍ୟୋତିଷ ଦେଇଛି ଯେ ସେଇଟା ଗଣନା ତିଥି ରାଶି ନକ୍ଷତ୍ର ଆପଣଙ୍କ ଜାତକ ଅନୁସାରେ ସେଇଟା ଆପଣ ଜ୍ୟୋତିଷ ନିର୍ଣ୍ଣୟ କରିବେ। ଆଜି ପ୍ରଖର ଜାଣିଥିବ। ଆଉ କହିଦେଲେ ତ କିଛି ହେବନି ନା। କହିଲେ ମୁଁ କହିବି ଆପଣଙ୍କୁ ସୁନା ବାଟ ପାଇବି, ପାଇବିନି। ତେଣୁକରି ଏଇଟା ଭୁଲ ଭୁଲ। ଆମେ କର୍ମ କରି ଚାଲିବା, କର୍ମର ଫଳ ଆମେ ନିଶ୍ଚିନ୍ତ ପାଇବା, ଭଗବାନ ଦେବେ। ଆଉ ଆମେ ଯଦି ବସିଯିବା ଘରେ, କ'ଣ ପାଇବା କି? କାମ ନ କଲେ ଆମକୁ ଖାଇବାକୁ ଦେବ କିଏ? କେହି ଦେବେନି। ତେଣୁକରି ଆମେ କର୍ମ କରିବା। ମୁଁ ସଉଦା ପତ୍ର ଆଣି ଘରେ ରଖିବି, ଶୋଇବି, ମୁଁ କହିବି 2ଟା ବେଳକୁ ଉଠିବି, କହିବି ଖାଇବା ପାଇଁ ହେଲାନି। ଆରେ କଲେ ତ ହେବ। ସବୁ ତ ରାନ୍ଧିବାକୁ ପଡ଼ିବ। ସବୁ କର୍ମ ଆପଣଙ୍କୁ କରିବାକୁ, ନିଜେ କରିବାକୁ ପଡ଼ିବ। ଭଗବାନ ଦେଇ ଦେଇଛନ୍ତି, ସୃଷ୍ଟି ଦେଇଦେଲେ, ଜଳ ଦେଇଦେଲେ, ତୁମେ ମାଟି ଖୋଳିକି ଆମେ ପାଇପ୍ କଳ ଦ୍ୱାରା ଲଗେଇଲେ ତ ଆମେ ପାଣି ମୁଣ୍ଡେ ପିଉଛେ, ଗ୍ଲାସ୍ ଆଣିବା ମନ ଭାତ କେତେ ପିଇବ। ତେଣୁକରି ଭଗବାନଙ୍କ ସୃଷ୍ଟିରେ ଆମେ ଅଛେ, କର୍ମ କରିଚାଲିବା। କର୍ମ ବିନା ଫଳ କିଛି ନାହିଁ। ଭଗବାନ ମଧ୍ୟ କର୍ମ କରୁଥିଲେ, ଆମେ ତ ସାଧାରଣ ମନୁଷ୍ୟ। କର୍ମ ତ ନିଶ୍ଚିତ ଭାବେ ଜାରି ରଖିବା। ଆଉ ଏମିତି ଭଲ ଟିପ୍ସ ମାଇଣ୍ଡକୁ ଗୋଟେ ଆଜି ଆସିଲା। ଆଉ ମୁଁ ଟିକେ ଏକୁଟିଆ ଭିଡ଼ିଓ ବନେଇବାକୁ ଭଲ ଲାଗେ। ଆଉ ସାଙ୍ଗମାନେ ରହିଲେ କ'ଣ ହେବ ଆଜ୍ଞା, କର୍ମ ତ କରିବାକୁ ପଡ଼ିବ। କର୍ମ ଜଙ୍ଗା ଆଜି ନହେଲେ ବି ଆପଣଙ୍କୁ 2 ବର୍ଷ, 5 ବର୍ଷ, 10 ବର୍ଷ କର୍ମ କରିବାକୁ ପଡ଼ିବ। କର୍ମଫଳ ତ ଭୋଗିବାକୁ ପଡ଼ିବ ସବୁ, ଆଉ ନ ଗଲେ ହେବ କି ସାଙ୍ଗମାନେ? ତେଣୁକରି ଭଲ କର୍ମ କରିବା, ଭଲ କଥା କରିବା। ଆଉ ଯେଉଁ ମାଳିକାରେ ଅଛି ସେଇଟା ବୁଝିବା। ପଞ୍ଚସଖା ଭଲ କର୍ମ କରିବେ ତାହେଲେ ଭଲ ଫଳ ପାଇବା, ମନ୍ଦ କାମ କଲେ ମନ୍ଦ ଫଳ ଆମ ପାଇଁ ଥୁଆ ହେଇଥିବ ସାଙ୍ଗମାନେ। ଭଲ କର୍ମ କରି ଚାଲିବା, କର୍ମ ଅନୁସାରେ ଫଳ ପାଇବା। ଅଧିକ ମୁଁ କେମିତି ଦେବି? ଅଧିକ ତ ଭଗବାନ ଦେଇପାରିବନି। ବଡ଼ ବଡ଼ ଶାସ୍ତ୍ର ଶାସ୍ତ୍ର ଆଡ଼କୁ ଆମେ ଯିବାନି, ଆମେ ନିଜ କର୍ମ ଅନୁସାରେ କର୍ମଟାକୁ କରିବା। କର୍ମ ନ କଲେ ଆଜିକାଲି କେହି ଆମକୁ ପଚାରିବେନି। ଯଦି ପଇସା ନଥିବ ଆପଣଙ୍କ ପାଖରେ, ଆପଣଙ୍କୁ କେହି ପଚାରିବେନି। ତେଣୁକରି ପଇସାଟାକୁ ଜଗିବା, କର୍ମଟାକୁ ଜଗିବା। ଆଉ ରାସ୍ତା ତ ମୁଁ ବର୍ତ୍ତମାନ ସାଙ୍ଗମାନେ ଅଛି ପୁରୀ ସହରରେ। ବର୍ତ୍ତମାନ ପୁରୀ ସହରରୁ ଆପଣଙ୍କୁ ଭିଡ଼ିଓ ଜାରି ରଖିଛି, ଚେଷ୍ଟା ପ୍ରଚେଷ୍ଟା। ଆଉ ସାର୍ ଜଣେ ପଳେଇ ଆଇଲେ। ଆଉ କାମ ଚାଲିଛି, କାମ ତ ଜାରି ରହିବ ସାଙ୍ଗମାନେ। ଏପଟେ ଏ ସବୁ ବୁଢ଼ା ଶଳା ଜାଣିପାରୁନି କିଛି, ଖାଲି ଏପଟ ସେପଟ ସେପଟ ଗୋଟେ ମୁଣ୍ଡ ଦିମାଗ ଖରାପ କରିଦେଉଛି। କେତେ କାହାକୁ ବୁଝେଇବ? ହଁ, ଚେଷ୍ଟା ପ୍ରଚେଷ୍ଟା ତ ଜାରି ରହିଛି। ଆଉ ହଁ, ସେଇଠି ବସ, ଠିଆ ଖାଲି ଏପଟ ସେପଟ ହେଇକି ମୁଣ୍ଡ ଖରାପ। ଏଇ ଛାତରୁ ପଳେଇବା, ସାର୍ଟ ପ୍ୟାଣ୍ଟଟା ଶୁଖେଇଥିଲି ତ ସାଙ୍ଗମାନେ, ଛାତକୁ ଟିକେ ପଳେଇବା, ନହେଲେ ଶଳା ଯାହା ହେଲୁଣି ମାଙ୍କଡ଼ ଗୁଡ଼ାକ ମୁଣ୍ଡ ଖରାପ କରୁଛନ୍ତି। ତଥାପି ସେ ମାଙ୍କଡ଼ ଜାତିରେ ନାହିଁ। ଆପଣ ଯଦି ମାଙ୍କଡ଼କୁ ଆଉଁସିବେ, ସେ ଆମେ ଛାଡ଼ିବ? ଦେଖ, ଆମ ପ୍ରକୃତି କେହି ଛାଡ଼ିବେନି ଶଳା। ମଣିଷ ପ୍ରକୃତି ମରିଲେ ଘୁଷୁରି ପ୍ରକୃତି ଯେତେ ତାକୁ ଦିଅ, ସିଏ ପଙ୍କି ଲୁଟିଟା ସାରା। ଆଉ ଯେତେ ଛେନା ଦେଲେ ଦିଅ, ସିଏ ଖାଇବେନି। ପ୍ରକୃତି ଯାହା 5 ମନ 25 ପ୍ରକୃତି ନା। ଏ ଦେଖନ୍ତୁ, ଜକେଇ ଜକେଇ ପୁରା ଫୁଲ୍ ହେଇଗଲାଣି। ମାନେ ଏମିତି ହେଇଛି ଅବସ୍ଥା ଛାତ ଉପର।
ଜୟ ଜଗନ୍ନାଥ ସାଙ୍ଗମାନେ। ତା ଛାତ ଉପରେ ଏମିତି ହେଇଛି, ଶୁଖି ଶୁଖି କ'ଣ ହେଲାଣି, ହେ ଭଗବାନ! ଏ ଶଳା ଜାରି ରହିଛି ଆଉ ଚେଷ୍ଟା ପ୍ରଚେଷ୍ଟା ଜାରି ରହିବ। ହଁ, ପୁରୀ ରଘୁନାଥ ପ୍ୟାଲେସର ଉପରଟା ଦୃଶ୍ୟ ଦେଖନ୍ତୁ। ରଘୁନାଥ ପ୍ୟାଲେସର ଉପର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଟା ତ ଗଲେ ସେ ଜାରି ରହିଛି। ଆଉ ରଘୁନାଥ ପ୍ୟାଲେସର ଉପରଟା ଭଲ ଅଛି। ଘର ଫର ଆସ୍ତେ ଆସ୍ତେ ହେବ। ଚାରିଆଡ଼େ ହୋଟେଲ ହେଇଯାଇଛି ଆମର। ଛାତ ଟିକେ ପଳେଇ ଆଇଲି। ସେ ସାର୍ ସେଠି ଛାତ ଉପରେ ଶୁଖଉନାହାନ୍ତି। ଆମ କଷ୍ଟମର ଯିଏ ଅଛନ୍ତି, ଛାତ ଉପରେ ଶୁଖଉନାହାନ୍ତି। ସେ ସେକେଣ୍ଡ ଫାର୍ଷ୍ଟ ଫ୍ଲୋର୍ ଶୁଖଉଛନ୍ତି କପଡ଼ା, ଲୁଗାପଟା। ଛାତ ଉପରେ ଶୁଖେଇଲେ ନା ଭଲ ହେବ। ଆଉ ଏଠି ଶୁଖିଲେ କିଆ ହେବ? ଉପରେ ମୁଁ ଶୁଖା ଦେଇଛି, ତାଙ୍କୁ କହିବାକୁ ପଡ଼ିବ, ନହେଲେ ହେବନି। ଛାତ ଉପରେ ମୁଁ ଶୁଖା ଦେଇଛି ଏ କପଡ଼ା ଗଳି ଯାଉଛି। ନ କହିଲେ ଏହା ବୁଝିବନି। ହଁ, ନ କହିଲେ ବୁଝିବନି। ଛାତ ଉପରେ ଶୁଖେଇ ଦେଇଛି। ସେ ଆଣି ଏଇଠି ପକେଇଲାଣି। ସାର୍ଙ୍କୁ କହିବାକୁ ପଡ଼ିବ, ନହେଲେ ତ ଜାଣି ହେବନି। ଏଇଠି ପକେଇଲାଣି ଆଣ୍ଡୁଆଣି। ଏଇପଟେ ତ ପକେଇଲା। ଆଉ ରଖୁଛି ସାଙ୍ଗମାନେ, କାଲି ଦେଖା ହବ। କାଲି ଆଉ ଗୋଟେ ଦମଦାର ଭିଡ଼ିଓ ପରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜୟ ଜଗନ୍ନାଥ।